ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଯଶପୁର ପୋଲିସକୁ ମିଳିଛି ବଡ଼ ସଫଳତା। 11 କେଭି ଏବଂ 33 କେଭି ବିଦ୍ୟୁତ ଖୁଣ୍ଟ ଚୋରି ଗ୍ୟାଙ୍ଗକୁ ଧରିଲା ଯଶପୁର ପୋଲିସ। ବହୁ ଚର୍ଚ୍ଚିତ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର 11 କେଭି ଏବଂ 33 କେଭି ବିଦ୍ୟୁତ ଖୁଣ୍ଟ ଚୋରି ଘଟଣାରେ ଯଶପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଆଇଆଇସି ପଞ୍ଚାନନ ମହାନ୍ତିଙ୍କ ନେତୃତ୍ୱରେ 2 ଦିନ ଧରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚୋରମାନଙ୍କର ଆଠ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଯଶପୁର ପୋଲିସ। ଏଥିସହିତ ଗୋଟିଏ ମିନି ଟ୍ରକ୍, କଟର ମେସିନ୍, ଚୋରି ବିଦ୍ୟୁତ ଖୁଣ୍ଟ ଜବତ କରିଛି ଯଶପୁର ପୋଲିସ। ଏଥିରେ ସମ୍ପୃକ୍ତ ଥିବା 8 ଜଣ ଅଭିଯୁକ୍ତମାନେ ହେଲେ ଯାଜପୁର ଜିଲ୍ଲା କଳିଙ୍ଗ ଥାନା ଅଧୀନ ଡୁବୁରିର ଗୋପୀନାଥ ସେଠୀ, ତପନ ଦାସ, ଦୀପକ ବେହେରା, ବରଗଡ଼ିଆ ଗ୍ରାମର ସୁଶାନ୍ତ ମଲ୍ଲିକ, ତହରପୁର ଅଞ୍ଚଳର କାହ୍ନୁ ଚରଣ ସେଠୀ, ଧାନବାଦର ବାଲାସ୍ୱାମୀ ଆଙ୍ଗଦି, ଭଦ୍ରକ ବାସୁଦେବ ଥାନା ଅଧୀନ ସଲମାନ ଖାଁ, ବାଦାମପାହାଡ଼ ଅଧୀନ ପାଶିଳା ଗ୍ରାମର ଲକ୍ଷ୍ମଣ ହାସଦାଙ୍କୁ କୋର୍ଟ ଚାଲାଣ କରିଛି ଯଶପୁର ପୋଲିସ। ଚୋରମାନେ ସୋମବାର ରାତିରେ ଯଶପୁର ଥାନା ଇଲାକାରୁ ଛଅ ଗୋଟି ବିଦ୍ୟୁତ ଖୁଣ୍ଟ କାଟି OD 04 D 1196 number ବିଶିଷ୍ଟ ଏକ ମିନି ଟ୍ରକ୍ ଯୋଗେ ନେଉଥିବା ସମୟରେ ସୂଚନା ପାଇ ଆଇଆଇସି ପଞ୍ଚାନନ ଟ୍ରକ୍ର ଥିବା ଚାରି ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରିଥିବାରୁ ଚୋର ଗାଙ୍ଗ ପୁରା ଧରାପଡ଼ିଥିଲେ। ଏମାନେ ବିଭିନ୍ନ ସ୍ଥାନରୁ ବିଦ୍ୟୁତ ଖୁଣ୍ଟ ଚୋରି କରି ଯାଜପୁର ଇଲାକାରେ ବିକ୍ରି କରୁଥିବାର ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାରେ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଖବର ନମ୍ବର 2, ସିନ୍ଦୁରଗୌରୀ ଗାଁଠାରେ ପାରିବାରିକ ବିବାଦ ଫଳରେ ମାରପିଟ, ଥାନାରେ ମାମଲା। ବୁଧବାର ଅପରାହ୍ନ ସମୟରେ ସିନ୍ଦୁରଗୌରୀ ଗାଁଠାରେ ପାରିବାରିକ ବିବାଦ ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ଏହି ମାରପିଟରେ ଘଟଣାରେ ଜଣେ ବ୍ୟକ୍ତି କୁଶମାନ୍ତ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ପୀଡ଼ିତ ବ୍ୟକ୍ତି ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଟାଉନ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଖବର ନମ୍ବର 3, ବିଲକୁ ଧାନ ତଳି ଜଗିବାକୁ ଯାଇ ଭାଲୁ ଆକ୍ରମଣର କୁଚଳାଡ଼ିଆ ଗ୍ରାମର 40 ବର୍ଷୀୟା ମହିଳା ଆହତ ହୋଇ ମେଡ଼ିକାଲରେ ହେଲେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ କିଛି ଦିନ ହେବ ଭାଲୁ ଆକ୍ରମଣ ଘଟଣା ପିଛା ଛାଡ଼ୁନି। ରାଢ଼ ଗ୍ରାମର ସିଦ୍ଧମଠ ଗ୍ରାମର ମଠ ବାବା ଭାଲୁ ଆକ୍ରମଣର ଶିକାର ହୋଇଥିବା ବେଳେ କିଛି ଦିନ ତଳେ ବ୍ୟବଧାନରେ ସିନ୍ଦୁରକୁଲି ଗ୍ରାମର ଜଣେ ବ୍ୟକ୍ତି ମଧ୍ୟ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ପୁଣି କପ୍ତିପଦା ଉପଖଣ୍ଡ ଏକ ଭାଲୁ ଆକ୍ରମଣ ଘଟଣାରେ ସାମ୍ନାକୁ ଆସିଛି। ବିଲକୁ ଧାନ ତଳା ଜଗିବାକୁ ଯାଇ କୁଚଳାଡ଼ିହା ଗ୍ରାମର 40 ବର୍ଷୀୟା ମହିଳା ଭାଲୁ ଆକ୍ରମଣ ଶିକାର ହୋଇଛନ୍ତି। ସୂଚନା ମୁତାବକ, ଉଦୁଳା ବନଖଣ୍ଡ ତଥା ଉଦୁଳା ଥାନା ବ୍ଲକ ଅଧୀନସ୍ଥ କୁଚଳାଡ଼ିହା ଗ୍ରାମର ପ୍ରସନ୍ନ କୁମାର ନାୟକ ନିଜ ପତ୍ନୀ ବିଷ୍ଣୁପ୍ରିୟାଙ୍କ ସହ ଧାନତଳି ଜଗିବାକୁ ରାତ୍ର ସମୟରେ ଯାଇଥିଲେ। ଧାନତଳିରେ ଏକ ଷଣ୍ଢ ଧାନତଳି ଖାଉଥିବାର ସ୍ୱାମୀ ଷଣ୍ଢକୁ ଘଉଡ଼ାଇବାକୁ କିଛି ଦୂର ଚାଲି ଯାଇଥିଲେ। ଲକ୍ଷ୍ମୀପ୍ରିୟା ବିଲ ନିକଟରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଦୁଇଟି ଭାଲୁ ଆସି ଲକ୍ଷ୍ମୀପ୍ରିୟାକୁ ଆକ୍ରମଣ କରିଥିଲେ। ଭାଲୁ ଆକ୍ରମଣରେ ଲକ୍ଷ୍ମୀପ୍ରିୟା ଆହତ ହେବା ପରେ ଦୂରରେ ଚିତ୍କାର କରିଥିଲେ ଏବଂ ଭାଲୁମାନେ ସେଠାରୁ ପଳାଇ ଯାଇଥିଲେ। ଚିତ୍କାର ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଲକ୍ଷ୍ମୀପ୍ରିୟାକୁ ଉଦ୍ଧାର କରି ଉଦଳା ମେଡ଼ିକାଲକୁ ଆଣିଥିଲେ। ଭାଲୁ ଆକ୍ରମଣରେ ଲକ୍ଷ୍ମୀପ୍ରିୟାଙ୍କର ପେଟ, ମୁଣ୍ଡ ଓ ଜଙ୍ଘରେ ଶକ୍ତ ଆଘାତ ଲାଗିଥିଲା। ଉଦଳା ମେଡ଼ିକାଲରେ ଆଶୁ ଚିକିତ୍ସା ପରେ ସେ ମେଡ଼ିକାଲରେ ଚିକିତ୍ସା ହେଉଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ତାଙ୍କୁ ସବୁ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଥିଲେ। ଖବର ନମ୍ବର 4, ବେତନଟୀ ଥାନା କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ଗୋହାଳଡି ଗ୍ରାମର ଲକ୍ଷାଧିକ ଟଙ୍କାର ଛେଳି ଚୋରି ଅଭିଯୋଗରେ ବୁଧବାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ଏତଲାକାରୀ ଗୋହାଳଡି ଗ୍ରାମର ପରମେଶ୍ୱର ମହାନ୍ତଙ୍କର ଅଭିଯୋଗ ମୁତାବକ, ତାଙ୍କର ଖାସି, ମାଇ ଛେଳି ଓ ଛୋଟ ଛେଳି ମିଶି 25 ଗୋଟି ଛେଳି ରହିଥିଲେ। ତେବେ କୌଣସି ଦୁର୍ବୃତ୍ତ 13 ଗୋଟି ଖାସି ଏବଂ ଗୋଟିଏ ମାଇ ଛେଳି ମିଶି ସର୍ବମୋଟ 14 ଗୋଟି ଛେଳି ଚୋରି ହୋଇଥିବା ବାବଦରେ ବୁଧବାର ଏତଲା ଦାୟର କରିଥିଲେ। ତାଙ୍କର ଏତଲାକୁ ଆଧାର କରି ପୋଲିସ ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ଖବର ନମ୍ବର 5, ବେତନଟୀ ମୁଖ୍ୟ ବଜାର ଥାନା ଛକଠାରେ ଥିବା ଏକ ଜମିରୁ ବୁଧବାର ପୋଲିସ ପ୍ରଶାସନ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ସୂଚନା ମୁତାବକ, ବେତନଟୀ ପ୍ରତିଷ୍ଠିତ ବ୍ୟବସାୟୀ ଜନୈକ ବ୍ୟକ୍ତି ଦୀର୍ଘ 17 ବର୍ଷ ହେବ ଜବରଦଖଲ କରି ବ୍ୟବସାୟ ଆରମ୍ଭ ଚଳାଇଥିଲେ। ଏନେଇ ଜମିର ପ୍ରକୃତ ମାଲିକ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥିଲେ। ଶେଷରେ ମାନ୍ୟବର ହାଇକୋର୍ଟଙ୍କ ଜବରଦଖଲ ପାଇଁ ନିର୍ଦ୍ଦେଶ ଦେବା ପରେ ବୁଧବାର କମିଶନରଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ବେତନଟୀ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ଖବର ନମ୍ବର 6, ରାଇରଙ୍ଗପୁର ସହର ତଥା ପୂଜା ଗେଷ୍ଟ ହାଉସ୍ ନିକଟରେ ଶିମିଳିପାଳ ଟାଇଗର ରିଜର୍ଭ ଫୋର୍ସ ତଥା ରାଇରଙ୍ଗପୁର ବନଖଣ୍ଡ ଟିମ୍ ମିଳିତ ଭାବେ ଚଢ଼ାଉ କରି 8 ଅନ୍ତରାଜ୍ୟ ବଜ୍ରକାପ୍ତା ଚୋରା ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସେମାନଙ୍କଠାରୁ ଏକ 10 କିଲୋଗ୍ରାମ ଓଜନର ଏବଂ 10 ବର୍ଷ ବୟସର ବିରଳ ବଜ୍ରକାପ୍ତା ବା ଫଲକିନ୍କୁ ଜବତ କରାଯାଇଛି। ସେମାନେ ବ୍ୟବହାର କରିଥିବା ବୋଲେରୋ ଗାଡ଼ି, ସ୍କୁଟି ଏବଂ 8ଟି ମୋବାଇଲ ଫୋନ୍କୁ ଜବତ କରାଯାଇଛି। ବଜ୍ରକାପ୍ତା ଚୋରା ବ୍ୟବସାୟୀମାନେ ସମସ୍ତଙ୍କର ଘର ଝାଡ଼ଖଣ୍ଡ ଖରସୁଆଁ ଅଞ୍ଚଳ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ କାହାକୁ ବଜ୍ରକାପ୍ତା ବିକ୍ରି କରିବାକୁ ଆଣିଥିଲେ ଓ କାରବାରରେ କେଉଁମାନେ ସାମିଲ, ବନ ବିଭାଗର ଖୋଳତାଡ଼ ଆରମ୍ଭ କରିଛି। କାରବାରରେ ବନ ବିଭାଗର କେତେକ କର୍ମଚାରୀ ସାମିଲ ଥିବା ଶୁଣିବାକୁ ମିଳିଛି। ଖବର ନମ୍ବର 7, ବିଶୋଇ ତହସିଲଦାର ଅଧୀନରେ ଶିମିଳିପାଳ ପାଦଦେଶ ଜଙ୍ଗଲ ଉଚ୍ଛେଦ ପ୍ରତିବାଦରେ ବନବାସୀ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଶୋଇ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଶିମିଳିପାଳ ପାଦଦେଶରେ ରହିଛି 22 ଖଣ୍ଡ ବହୁଳ ଆଦିବାସୀ ଗ୍ରାମ। ଏହି ଗ୍ରାମମାନଙ୍କରେ ହଜାର ହଜାର ବନବାସୀ ବାସ କରୁଥିବା ବେଳେ ସେମାନଙ୍କର ମୁଖ୍ୟ ଜୀବିକା ହେଉଛି ଏହି ଜଙ୍ଗଲର ଫୁଲ, ଫଳ, ପତ୍ର ଇତ୍ୟାଦି। ସେଥିରେ ସେମାନଙ୍କର ତେଲ ଲୁଣର ଗୁଜୁରାଣ ମେଣ୍ଟାଇଥିବା ସହିତ କଷ୍ଟେ ମଷ୍ଟେ ସେମାନେ ପରିବାର ଗୁଜୁରାଣ କରିଥାନ୍ତି। ହେଲେ ଗତ ବର୍ଷ ସେମାନେ ଜୁଲାଇ ମାସରେ ଶିମିଳିପାଳ ସଂରକ୍ଷିତ ଜଙ୍ଗଲରୁ 1 କିଲୋମିଟର ସୀମା ଚାଷ ଜମି ଆଡ଼କୁ ସମ୍ପ୍ରସାରଣ କରିବା ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ଫଳରେ ସରକାରଙ୍କର ଏହି ପଦକ୍ଷେପକୁ ବିରୋଧ କରି ବିଶୋଇ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଥିଲେ। ହେଲେ ବର୍ଷେ ବିତିଯାଇଥିଲେ ମଧ୍ୟ କୌଣସି ଉତ୍ତର ନ ପାଇବାରୁ ସେହି ଗ୍ରାମବାସୀମାନେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଶୋଇ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ଦେବା ପରେ ଶିମିଳିପାଳ ପାଦଦେଶରେ ବାସ କରୁଥିବା ପାରମ୍ପରିକ ବନବାସୀ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ତାଙ୍କୁ ଉଚିତ ପଦକ୍ଷେପ ଦେବେ ବୋଲି ସୂଚନା ଦେଇଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ସହିତ ମନ୍ତ୍ରୀ ସବୁ ଆଦିବାସୀ ଶ୍ରେଣୀର ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀମାନେ ସବୁବେଳେ ଶୋଷଣ ହେଉଥିବା ବହୁତ ଚିନ୍ତାର ବିଷୟ ପାଲଟିଛି। ଖବର ନମ୍ବର 8, ଲଘୁଚାପ ଲଗାଣ ବର୍ଷାରେ ଅଘଟଣ, କାନ୍ଥ ପଡ଼ି ଗୋଟିଏ ବଳଦର ମୃତ୍ୟୁ। ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଠାକୁରମୁଣ୍ଡା ବ୍ଲକର କିରିକିଚିପାଳ ହୋ ସାହିରୁ। ସେହି ସାହିର ବାଇଧର ହୋଙ୍କର ଏକ ବନ୍ଧା ହୋଇଥିବା ବଳଦ କାନ୍ଥ ପଡ଼ିଯିବାରୁ ବଳଦଟିର ମୃତ୍ୟୁ ହୋଇଥିବା ଜଣାଯାଇଛି। ଗତକାଲି ବିଳମ୍ବିତ ରାତିରେ ଠାକୁରମୁଣ୍ଡା ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ନଦୀ ନାଳମାନଙ୍କରେ ବନ୍ୟା ଜଳ ପ୍ରବାହିତ ହୋଇଛି। ଆଉ ବର୍ଷା ପାଣିର ଏକ ଚାଳ ଛପର ଘରମାନଙ୍କରେ ମଧ୍ୟ ପାଣି ପଶିବା ସହିତ କାନ୍ଥ ଭାଙ୍ଗି ପଡ଼ିଛି। ତେବେ ଠାକୁରମୁଣ୍ଡା ଅଞ୍ଚଳରେ ଗତକାଲି ପ୍ରାୟ 100 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ବାଇଧର ହୋଙ୍କର କାନ୍ଥ ପଡ଼ି ଏକ ବଳଦ ଶୋଚନୀୟ ମୃତ୍ୟୁ ହୋଇଥିବା ଜଣାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଗୋରୁ ଗାଈମାନେ ବାହାରକୁ ଯାଇପାରିନଥିବା ବେଳେ ସେହି ସମୟରେ କାନ୍ଥଟି ପଡ଼ିଯିବା ଫଳରେ କାନ୍ଥ ପଡ଼ି ବଳଦଟିର ଶୋଚନୀୟ ମୃତ୍ୟୁ ହୋଇଥିବା ଜଣାଯାଏ। ଖବର ନମ୍ବର 9, ବେତନଟୀ ବ୍ଲକ ପରିସ୍ଥିତ ସଭାଗୃହରେ ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟରେ ସ୍ଥାନୀୟକରଣ ନିମନ୍ତେ ଦାରିଦ୍ର୍ୟମୁକ୍ତ ଓ ଉନ୍ନତି ଜୀବିକା ମୁକ୍ତ ଗ୍ରାମ ପଞ୍ଚାୟତ ନିଜର ସମ୍ବଳ ବୃଦ୍ଧି ବିଷୟଭିତ୍ତିକ କ୍ଷେତ୍ରସ୍ତରୀୟ ଏକ ଦିବସୀୟ ବ୍ଲକସ୍ତରୀୟ ଶିବିର ସୋମବାର ଉଦ୍ଘାଟିତ ହୋଇଯାଇଛି। ବେତନଟୀ ବ୍ଲକ ପରିସ୍ଥିତ 14 ଗୋଟି ପଞ୍ଚାୟତର ଏହାର ସାମିଲ କରାଯିବା ବେଳେ ପ୍ରଥମ ପର୍ଯ୍ୟାୟରେ ଆଗ୍ରିଆ, ଅଁଳା ଏବଂ ଆମ୍ବଗଡ଼ିଆ ପଞ୍ଚାୟତକୁ ଉଦ୍ଘାଟନୀ ଉତ୍ସବରେ ସାମିଲ କରାଯାଇଥିଲା। ଏଥିରେ 3 ଗୋଟି ପଞ୍ଚାୟତର ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ସେବକ, ରୋଜଗାର ସେବକ, ଶିକ୍ଷା, ସ୍ୱାସ୍ଥ୍ୟ ମିଶନ ଶକ୍ତିମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଥିଲା। ପରିଚାଳନାରେ ପେସା କୋଅର୍ଡିନେଟର ଜ୍ୟୋତିପ୍ରକାଶ ମହାନ୍ତଙ୍କ ସମେତ ଓଡ଼ିଶା ଜୀବିକା ମିଶନର କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ତେବେ ଆଗକୁ 8 ଦିନ ଧରି ଚାଲିବାକୁ ଥିବା ଏହି ବ୍ଲକ ସ୍ତରୀୟ ଶିବିରରେ ପ୍ରତ୍ୟେକ ଦିନ 3 ଗୋଟି ପଞ୍ଚାୟତକୁ ସାମିଲ କରାଯିବ ବୋଲି ଆୟୋଜକ କହିଛନ୍ତି। ଖବର ନମ୍ବର 10, କରଞ୍ଜିଆ ବନଖଣ୍ଡରେ ଦୁଧିଆଣୀ ରେଞ୍ଜର ଅଞ୍ଚଳରେ ତିନିଟିକିଆ ହାତୀପଲଙ୍କ ଉପଦ୍ରବ ଜାରି। ଗତ 3ରୁ 4 ଦିନ ହେବ ଶିମିଳିପାଳରୁ ଆସିଥିବା ଏହି ତିନିଟିକିଆ ହାତୀପଲ ଏବେ ବିଭିନ୍ନ ଜାଗାରେ ଉପଦ୍ରବ କରୁଥିବା ବ୍ୟାପକ ଧାନ ଫସଲ ନଷ୍ଟ କରିସାରିଲେଣି। ଏଥିସହିତ ଗାଁ ମୁହାଁ ହେଉଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରାତି ଉଜାଗର ରହି ହାତୀମାନଙ୍କୁ ଜଗିଥିବା ଦେଖିବାକୁ ମିଳିଛି। ହାତୀମାନେ ତିନିଟିଆ ଗ୍ରାମର ଜଙ୍ଗଲରେ ରହିଥିବା ଜଣାପଡ଼ିଛି। ତେବେ ଯଶପୁର ବ୍ଲକର ଟଙ୍ଗାବିଲା, ତିନିଟିଆ, ଦରି, ମତା ଏବଂ ସମିତାବିଲା, ଗଡ଼ିଗାଁ ପ୍ରଭୃତି ଗାଁମାନଙ୍କରେ ଗତ 3 ଦିନ ହେବ ଏହି ହାତୀମାନେ ଉତ୍ପାତ କରିଥିବାରୁ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି ଲୋକେ। କିଛି ଦିନ ପୂର୍ବରୁ 23 ଟିକିଆ ହାତୀପଲ ଏହି ଅଞ୍ଚଳରେ ଉତ୍ପାତ କରିଥିବା ବେଳେ ଏବେ ଏହି ତିନିଟିକିଆ ହାତୀପଲଙ୍କର ଉତ୍ପାତ ଜାରି ରହିଛି। ଫଳରେ ଏବେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଖବର ନମ୍ବର 11, ବିଲରେ ହଳ କରୁଥିବା ବେଳେ ଟ୍ରାକ୍ଟର ଲଟି ପଡ଼ିବା ଯୋଗୁଁ ଚାଳକର ମୃତ୍ୟୁ ଘଟିଛି। ଏଭଳି ଏକ ଘଟଣା ଘଟିଛି କପ୍ତିପଦା ଥାନା ବିରତାବଣୀ ଗ୍ରାମରେ। ଉକ୍ତ ଗ୍ରାମରେ ଏକ ଜମିରେ ପଡ଼ାଡ଼ିହା ଚାପଳସାହି ଗ୍ରାମର ହଳଦୀ ଶଙ୍ଖୁଆଳ ଟ୍ରାକ୍ଟରରେ ହଳ କରୁଥିବା ସମୟରେ, ବିଲରେ କାଦୁଅ କରୁଥିବା ସମୟରେ କାଦୁଅରେ ଫସି ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଫଳରେ ଚାଳକ କାଳନ୍ଦୀ କାଦୁଅରେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଘଟଣାସ୍ଥଳରୁ କାଳନ୍ଦୀକୁ ଉଦ୍ଧାର କରିଥିଲେ ହେଁ ତାଙ୍କର ମୃତ୍ୟୁ ଘଟିଥିଲା। କପ୍ତିପଦା ପୋଲିସ କେସ୍ ନମ୍ବର 27ରେ ଏକ ମକଦ୍ଦମା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 12। ବଡ଼ସାହି ଥାନା ଅଧୀନ ଶିଆଳିଘାଟି ପଞ୍ଚାୟତ ଦୀନବନ୍ଧପୁର ଗ୍ରାମରେ ଜନୈକ ଯୁବକ ବେକରେ ଦଉଡ଼ି ଲଗାଇ ମୃତ୍ୟୁବରଣ କରିଛନ୍ତି। ଯୁବକ ଜଣକ ହେଲେ ଉକ୍ତ ଗ୍ରାମର ସୁଶାନ୍ତ ସିଂ। ବାରିପଦା ଅଞ୍ଚଳ ସାନୁ ଷଡ଼ଙ୍ଗୀ ଉକ୍ତ ଗ୍ରାମରେ ଏକ ନୂଆ ଘର କରି ଛୋଟ ଫାର୍ମଟିଏ କରିଥିଲେ। ମୃତ ଯୁବକ ଜଣକ ଉକ୍ତ ଫାର୍ମ ଘରେ ରହି କାର୍ଯ୍ୟ ବୁଝାସୁଝା କରୁଥିଲେ। ତେବେ ମଙ୍ଗଳବାର ନିର୍ମିତ ହେଉଥିବା ନୂତନ ଘରର ଫ୍ୟାନରେ ଦଉଡ଼ି ଲଗାଇ ଝୁଲି ପଡ଼ିଥିବାରୁ ମୃତ୍ୟୁବରଣ କରିଛନ୍ତି। ପୁଲିସ ପହଞ୍ଚି ଶବ ଜବତ କରିବା ସହିତ ଅଧିକ ତଦନ୍ତ କରିଥିବାର ଜଣାଯାଇଛି। ଖବର ନମ୍ବର 13। ଓଡ଼ିଶା ପ୍ରଶାସନିକ ସେବା ତାଲିକାରେ 44ତମ ସ୍ଥାନରେ ବାରିପଦା ତକତପୁର ବର୍ଷା ସାମଲ ସ୍ଥାନିତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଶୀର୍ଷ ସ୍ଥାନରେ ରହିଛନ୍ତି। ସେ ବାରିପଦାର ବରିଷ୍ଠ ଆଇନଜୀବୀ ଡକ୍ଟର ଅଜୟ କୁମାର ସାମଲ ଓ ମାତା ମହାରାଣୀ ତକତ କୁମାରୀ ସରକାରୀ ବିଦ୍ୟାଳୟର ଶିକ୍ଷୟିତ୍ରୀ ମମତାଞ୍ଜଳି ସାମଲଙ୍କର ବଡ଼ ଝିଅ। ସେ ବାରିପଦା କେନ୍ଦ୍ରୀୟ ବିଦ୍ୟାଳୟରୁ ଦଶମ ଶ୍ରେଣୀରେ ଜିଲ୍ଲାରେ ଟପର ଏବଂ କେନ୍ଦ୍ରୀୟ ବିଦ୍ୟାଳୟରେ ଦଶମ ଶ୍ରେଣୀ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ଭୁବନେଶ୍ୱର ଓୟୁଏଟି ବିଏସ୍ସିରେ ଟପର ହୋଇଥିଲେ। ସେ କେନ୍ଦ୍ର ସରକାରଙ୍କ ଠାରୁ ଜୁନିୟର ରିସର୍ଚ୍ଚ ଫେଲୋ ହିସାବରେ ଏମ୍ଏସ୍ସି ଏଗ୍ରୋ ଫରେଷ୍ଟ୍ରିରେ ଇନ୍ଦିରା ଗାନ୍ଧୀ ବିଶ୍ୱବିଦ୍ୟାଳୟ ରାୟପୁରଠାରେ ପାଇ ସେଠାରେ ମଧ୍ୟ ସମଗ୍ର କୃଷି ବିଦ୍ୟାଳୟରୁ ଟପର ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏମ୍ଏସ୍ସି ଏଗ୍ରୋ ଫରେଷ୍ଟ୍ରିରେ ପିଏଚ୍ଡି କରୁଥିବା ବେଳେ ଓପିଏସ୍ସି ଦ୍ୱାରା ପରିଚାଳିତ 2021 ମସିହାରେ ଓଏଫ୍ଏସ୍ ପାଇ ଅଧୁନା ତାଲିମରତ ଅଛନ୍ତି। ଆଗକୁ ଜଣେ ପ୍ରଶାସିକା ଭାବରେ ସେ ଜନସାଧାରଣଙ୍କର ସେବାକୁ ନିଜକୁ ନିୟୋଜିତ କରିବେ ବୋଲି ସେ କହିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।